ଆଗକୁ ଆସୁଛି ପ୍ରଥମାଷ୍ଟମୀ। ଆମ ଏପଟେ ହଳଦୀ ପତ୍ର ପ୍ରାୟତଃ ମିଳୁନି। ଭାବିଲି ଆଜି ବିନା ହଳଦୀ ପତ୍ର ପିଠା ନିଶ୍ଚୟ ବନେଇବି। ଭଜା ମୁଗ ଡାଲି ଥିଲା, ତାକୁ ଯେତିକି ମୁଗ ଡାଲି ସେତିକି ପାଣି ଦେଇ ଗୋଟେ ସିଟି ମାରିଦେଲି। ଏପଟେ ସୁଜି 2 କପ୍କୁ ଚାଉଳ 1 କପ୍। ଏତେ ଏତେ ଘଣ୍ଟା କାହିଁକି ବିରି ଚାଉଳ ବତୁରେଇବି, ସାଙ୍ଗେ ସାଙ୍ଗେ ବନେଇକି ଦେଖେଇବି। ତା ସହିତ ଦହି 1 କପ୍, ସବୁଯାକ ବଢ଼ିଆ ସେ ମିଶେଇଦେଲି। ଗୁଡ଼କୁ ଟିକେ ପାଣି ଦେଇକି ମେଲ୍ଟ କରିଦେଲି। ବାସ୍, ଦେଖନ୍ତୁ ବଢ଼ିଆ ସେ ମୁଗ ଡାଲି ସିଝି ଯାଇଛି। ତାକୁ ବଢ଼ିଆ ସେ ଗୁଡ଼ ସହିତ ଘାଣ୍ଟି ଦେଲି। ଏପଟେ ଫର୍ମେସନ୍ ପୁରା ରେଡ଼ି ହେଇଯାଇଛି। ଗୋଟେ ଛୋଟ ଗିନା ଥିଲା, ଗିନାରେ 3ଟା ଗିନାରେ ତେଲ ମାରିଦେଲି। ବାସ୍, ଇନୋ ଟିକେ ପକେଇଦେଲି। ପିଠା ବଢ଼ିଆ ସେ ଫୁଲିକି ରେଡ଼ି ହେଇଗଲା। ପୁର ଦେଇକି ଏମିତି ଥରେ ବନେଇ ଖାଆନ୍ତୁ। ହଳଦୀ ପତ୍ର ପିଠା ତ ଟେଷ୍ଟ ଲାଗେ ଲାଗେ, ଏ ପିଠା ବି ପାଟିରୁ ଛାଡ଼ିବନି, ଗ୍ୟାରେଣ୍ଟି ଦେଇ ସେ କରିଦେବି। ଦେଖନ୍ତୁ ବଢ଼ିଆ ସେ ଉପରେ ବି ପୁର ଦେଇଦେଲି। ସୁନ୍ଦର ଦେଖିବା ପାଇଁ ଚେରି ଟିକେ ଦେଇଦେଲି। ଇଟଲି ଛାଞ୍ଚରେ ଗୋଟେ ଗିନା ବସେଇ ଦେଇକି ସବୁ ଯାକ ଯେତିକିଟା ଗିନା ରଖିଥିଲେ ସବୁ ଯାକ ଆଡ଼୍ କରିଦେଲି। ବଢ଼ିଆ ସେ 5-10 ମିନିଟ୍ ଭିତରେ ସିଝିକି ରେଡ଼ି ହେଇଗଲା। ଥଣ୍ଡା ହେଲା ପରେ ଗିନାରୁ ବାହାର କଲି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ଆହୁରି ମଜା। ଏଇ ପ୍ରଥମାଷ୍ଟମୀରେ ଘରେ ଏମିତି ଟ୍ରାଏ କରିଥାନ୍ତୁ ଆଉ ମୋ ଭିଡ଼ିଓ କେମିତି ଫୁଲ୍ ୱାଚ୍ କରିଥାନ୍ତୁ।